ଗୁଡୁ ମ୍ୟାଡ଼ାମ୍ ଏବେ ପୂଜା କରୁଛନ୍ତି, ମୁଁ ଏବେ ରୋଷେଇ କରୁଛି। ଆଉ hi friends, good morning, welcome back to our channel. କେମିତି ଅଛନ୍ତି ଆପଣମାନେ ସମସ୍ତେ କହିବେ। ଆଉ ଆମର ଏଠି ପୁରା ଏତେ ଜୋରରେ ଶୀତ ଲାଗୁଛି ଯେ
ଆଉ ମୁଁ ମୁଣ୍ଡ ଧୋଇ ଗାଧେଇଛି।
ହଁ।
ଖିଲାଡ଼ି, you know.
ହଁ, ସେ ପୁରା ଗାଧେଇ ପାଧେଇ ଆସି ଏବେ ପୂଜା କରିବ। ମୁଁ ତା ପାଇଁ ଆଜି ରୋଷେଇ କରୁଛି, ନହେଲେ ଆଉ ସବୁଦିନ ମୁଁ ରୋଷେଇ କରେନି। ତୁ ପୂଜା କରିବୁ, ମୁଁ ରୋଷେଇ କରିଦେଉଛି। ଦେଖୁଛୁ ତ, ବର୍ଷା ପରେ କି ପାଣି ଦେଖୁଛୁ ତ ରୋଡ଼ରେ, ନଦୀର ପାଣି ବହି ଯାଉଛି।
I'm going and coming back again, okay?
ଏତେ ଜୋରରେ ଆଜି ଥଣ୍ଡା ପାଗ ଯେ ଆଜି ଆଉ କିଛି ଖାଇ ହେଲା ଭଳି ଦେଖା ହଉନି। ଆଜି ବି ରୁଟି ହବ। ଆଉ ତା ସାଙ୍ଗରେ କରୁଛି ମୁଁ ଏବେ ଚିକେନ କଷା। ଏଠି ଚିକେନଟାକୁ ମ୍ୟାରିନେଟ୍ କରିକି ରଖିଦେଇଛି, ବହୁତ ସମୟ ହେଇଗଲାଣି। ସକାଳେ ଆଜି ଅଣ୍ଡା ଖାଇଥିଲେ, ଥଣ୍ଡା ପାଗରେ ଅଣ୍ଡା ସିଝା ଖିଆ ହେଇଥିଲା ସକାଳୁ ଆଜି ବ୍ରେକଫାଷ୍ଟରେ। ଆଉ ଏବେ ଚିକେନ କଷା ହେଉଛି। ଚିକେନ କଷା, ରୁଟି, ନୋ ଭାତ। ରାଇସ୍ ଆଜି କେହି ଖାଇବେନି, କେବଳ ପୁଅ କହୁଥିଲା ଖାଇବ ବୋଲି ରାଇସ୍, କାଲି ଖାଇନଥିଲା ବୋଲି। କିନ୍ତୁ ଆଜି ମୁଁ ରାଇସ୍ କରିବିନି। ତିନି ଜଣ ରୁଟି ଆଉ ଜଣେ କ'ଣ ରାଇସ୍ କରିବି। ସେ ପଳେଇଛି କୋଉଠି ତା ସାଙ୍ଗ ଘରକୁ ଖେଳିବାକୁ। ମୁଁ ଦେଖେ କୁଆଡ଼େ ଗଲା ପୁଅ। କଷା ରୁଟି ଖାଇବେ। କୁଆଡ଼େ ଗଲା ସେ? ପଳେଇଥିଲା ଖେଳିବାକୁ। ପାଠ ପଢ଼ିକି ଆଜି ଲଞ୍ଚ ନା ବ୍ରେକଫାଷ୍ଟ କରିକି ଯାଇ। ଆ ପଳେଇ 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 ଆଚ୍ଛା, ସେ ପାଠ ପଢ଼ି ସାରିଲେ ଆସିବ ଖେଳିବାକୁ। ଆ ହେଲା। ଆଦି କ'ଣ କରୁଛି? ପାଠ ପଢ଼ୁଛି। ରାଗିଲେ କ'ଣ ହବ? ସେ ଆସିବ, ପଢ଼ିକି ଆସିବ। ଚାଲ ଚାଲ, ଖେଳିବାକୁ ପାଗଳ। ଆ ପଳେଇ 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 ଆ ଆସ, ଆସିବ ନା, ପାଠ ପଢ଼ିକି ଆସିବ। ଆ। ଦେଖ ତାକୁ ଟିକେ।
ରାଗୁଥିଲେ କଣ ହବ?
ରାଗିକି ଠିଆ ହେଇଛି, ସିଏ ଆସୁନି ବୋଲି ଆସିବନି, ସେଇଠି ଠିଆ ହେଇଛି। ସେ ତାର ପାଠ ପଢିକି ଆସିବ। ଆ, ଆସିବ, ଖେଳିବ। ଆ ଆ, ରାଗିଲେ କ'ଣ ହବ? ଆଉ କାଲି ତା ସାଙ୍ଗ ଆସିଥିଲା, ଖେଳିକି ଯାଇଥିଲା। ଆଜି ତା ମନ ଲାଗିଛି। ସକାଳେ ବି ଆସିଥିଲା ସିଏ। ମୁଁ କହିଲି ଯା ପଳା, ଏବେ ପାଠ ପଢ଼ିବ, ପାଠ ପଢ଼ି ସାରିଲେ ଗୋଟେ ବେଳକୁ ଖେଳିବ, 12ଟା ବେଳକୁ ଖେଳିବ କହିଥିଲି। ଠିକ୍ 12ଟା ବାଜିକି ନାହିଁ, ସେ ଦୌଡ଼ିଛି ତାଙ୍କ ଘରକୁ। ସିଏ ମନା କଲେ ତାଙ୍କର ଆଜି ସେ ପାଠ ପଢ଼ୁଛି ବୋଲି, ସେଇଥିପାଇଁ ରାଗିକି ଠିଆ ହେଇଛି, ଆସୁନି। କ'ଣ କରିବ, ଛୁଆମାନେ ତାଙ୍କର ଖେଳିବାଟା ମୁଖ୍ୟ।
ଆଉ କିଛି ମାମା ଦେଖିଲ?
ନା, ହେଇଗଲା।
ସେଠି ମୁଁ ଇଏଟା ଚଲେଇଦେଲି।
ଚିକେନ କଷାଟା କେମିତି ହେଇଛି ଦେଖୁଛୁ ତ ଆଜି ଗୁଡୁ? ତୋ ବାପା ଏମିତି ଚିକେନ କଷା କରିପାରନ୍ତି ମୋ ଭଳି? ଆଜି ମଷ୍ଟ କହିବେ ଭଲ ହେଇନି।
କଣ ପାଇଁ?
ତାଙ୍କର ଅଲଗା ନା ଷ୍ଟାଇଲଟା। ପିଆଜ ବହୁତ ସୁଇଟ୍ ନା। ଏଇଠି ଗୋଟେ ପିଲାର ମନ ପୁରା ଦୁଃଖ ଆଜି, ପିଲୋ ଭିତରେ ପଶିକି ରହିଛି, କୁସନ ଭିତରେ। ପିଲାଟିର କାହିଁକି ମନ ଦୁଃଖ ପଚାରିଦବା ଟିକେ। ଆଜ୍ଞା କହିବେ କି? ଆଜ୍ଞା, ଆପଣ ଟିକେ କହିବେ କି ଆପଣଙ୍କ ମନଟା କାହିଁକି ଦୁଃଖ ଅଛି, କହିପାରିବେ? ସାଙ୍ଗେ ସାଙ୍ଗେ ଖୁସି ହେଇଗଲା। କ'ଣ ନ୍ୟୁଜ୍ ରିପୋର୍ଟର କଥା ଶୁଣିକି ସାଙ୍ଗେ ସାଙ୍ଗେ ମନ ଖୁସ୍। ଆଁ? ଦିଦି ମନ ଖୁସି କରିକି ବୁଝେଇ ଆଣିଲେ ବୋଧେ ଆ? ଦିଦି, ଦିଦିର ପାୱାର।
Yes, it's ଦିଦି ପାୱାର।
ଦିଦି ପାୱାର। ଦିଦି ଯାଇକି ଆମେ ବୁଝେଇ ବୁଝେଇ, ବାପା ବୁଝେଇ ବୁଝେଇ, ମୁଁ ବୁଝେଇ ବୁଝେଇ ଆସିଲାନି। ଦେଖୁଛ ଦିଦି ସେ କେତେ ଭଲ ପାଏ। ଦିଦି କହିଲା, ସାଙ୍ଗେ ସାଙ୍ଗେ ସେ ପଳେଇଲା। ଦିଦି ଏଠି କେଶ ସଜାଡୁଛନ୍ତି। ଝଗଡ଼ା ନାଇଁ, ଫେଚକା ବି ନାଇଁ ଧନୁ। କେଶ ସଜାଡୁଛନ୍ତି ଦିଦି।
ଆସିଲା, ଆସିଲା ବୋଧେ।
ଆସିଲା ତୋର ସାଙ୍ଗ। ଏ ବାବାରେ ବାବା, ସାଙ୍ଗେ ସାଙ୍ଗେ ଉଠିକି ଅନେଇଲା। Finished your study?
Yes, I finished too.
Ah. Now he is happy.
Yeah.
No, they are not hungry now.
Yes.
ହବା ଆଗରୁ ତମକୁ ଟେଷ୍ଟ କରିବାକୁ କିଏ କହିଲା? ହେଇଗଲାଣି, ସିଝି ଯାଇଛି। ହଁ, ପରଫେକ୍ଟଲି।
ଚାଲ, ହେଇଗଲା ଆମର। ଆଗ ଖିଆ ଲୋକ ଖାଇଦେଲେ, ଟେଷ୍ଟ କରିଦେଲେ। ଚାଲ, ଏବେ ଖାଇବା। ଅଲଣା ହେଇଛି କି?
ଜଷ୍ଟ ଟିକେ।
ଟିକେ।
ଚଳିବ ମୋ ପାଇଁ, ତୁମକୁ ପାଇଁ ହବ, ଟେଷ୍ଟ କର।
ଅଲଣା ହେଇଛି ତ ଆମେ ପକେଇଦେବୁ, ତମ ପାଇଁ କଣ, ଆମ ପାଇଁ କଣ?
ଠିକ ଅଛି। ପକାଅ ନହେଲେ ଖାଇ ଖାଇ।
ନା, ତମ ଉପରେ ଆମର ଭରସା ଅଛି, ଆମେ ଟେଷ୍ଟ କରିବା ଦରକାର ନାହିଁ। ଧନୁ, Keep that back inside.
Yes. Yes.
Lunch time you'll eat. Come, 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 come. Put inside all the toys.
Yes.
You'll go now? You'll go, Adi? Bye, beta.
Bye.
Chal, bye.
Bye.
Bye, bye.
Yes.
ରଖିଦିଅ।
କହିଲା ମତେ ଭୋକ ଲାଗୁଛି, ସେଥିପାଇଁ ଯାଉଛି।
ନା, ସେ କହିଲାନି। ଆମର ବି ଖାଇବାର ଅଛି ନା ଲଞ୍ଚ ଟାଇମ୍। ବାବା, ଗୋଟେ ଲଙ୍କା ଆଣି। କହୁଛି ମୁଁ ଜାଣିଛି କେତେ। ଦିଦି ପାଖରେ, କିଚେନ ପାଖରେ। ଓହୋ, ଆଣେ ଆଣେ। ଗୁଡୁକୁ ଆଜି ଚାରିଥର ଭୋକ ଲାଗିଲାଣି।
ହଁ।
ଚାରିଥର ସେ ପଚାରି ସାରିଲାଣି, ମାମା ହେଇଗଲା, ମାମା ହେଇଗଲା। ଅଲଗା ଦିନେ ଦେଖିଛ କେବେ ଗୁଡୁକୁ ପଚାରିବାର? ବାପା ଅନଉ ବି ନାହାନ୍ତି, ଖାଇବାରେ ବ୍ୟସ୍ତ। ପାଣି ପିଇଲୁ ପୁଣି ଖାଇଲା ବେଳେ?
କଣ?